କରିବା ପାଇଁ ବାଧ୍ୟ। ପୁଣି ବାପ ପୁଅ ତିନି ଜଣ ଖାଇବେ। କାର୍ତ୍ତିକ ମାସରେ ଏମିତି ହଇରାଣ କରୁଛନ୍ତି। ଆମ ମନ ଯଦି ପବିତ୍ର ଥିବ ତ। ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ଲିଜା ଷ୍ଟାଟସ୍ରେ। ତ ଆଜି ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରୁଛି, ଯେହେତୁ ପୁରା ନିତ୍ୟକର୍ମ ସରିଗଲାଣି, ଗାଧୁଆ ପାଧୁଆ ସରିଗଲାଣି। ସକାଳୁ ଗାଧୋଇବାକୁ ପଡ଼ୁଛି, କାରଣ ବୋଉ ନାହିଁ। ବୋଉ ଥିଲେ ସକାଳୁ ଗାଧେଇକି ସେ ତାର ଠାକୁର ପୂଜାଟା କରିଦିଏ, ଅଳାଅଳି କରିଦିଏ। ତ ମୁଁ ଉଠିକି ମୋ ପୁଅକୁ ରେଡ଼ି କରାଏ, ଟିଫିନ୍ ସଜାଡ଼େ, ମୁଁ ଏଗୁଡ଼ା ସବୁ କରେ। ତ ଯେହେତୁ ଏକ୍ସଟ୍ରା କାମ ପଡ଼ିଯାଉଛି, ମୋତେ ସକାଳୁ ଉଠିବାକୁ ପଡ଼ୁଛି। ତ ସକାଳୁ ଉଠି ଯାଉଛି, ଫୁଲ ତୋଳିବି। ଆଉ ଚିକୁକୁ ସ୍କୁଲ ଛାଡ଼ିଲା ପରେ କ'ଣ କେମିତି କରୁଛି ଆପଣମାନଙ୍କୁ ଦେଖେଇବି। ଆଉ ହଁ, ମୋ ଭିଡ଼ିଓରେ ଏମିତି କନେକ୍ଟ ହେଇ ରହିଥାନ୍ତୁ। ମୁଁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆଣିବି। ଡେଲି ପୋଷ୍ଟ କରିପାରୁନି ଯେହେତୁ କାମ ପ୍ରେସର୍, ଆଉ ଏମିତି ବି ଆପଣଙ୍କୁ କହିଥିଲି ଦେହ ଭଲ ରହୁନଥିଲା, ତ ଏବେ ବି ପୁରା ଷ୍ଟେବୁଲକୁ ଆସିନି। ତ ହଁ, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନୂଆ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆପଣଙ୍କ ସପୋର୍ଟ ପାଇଥିବାରୁ ମୋର 3000 କମ୍ପ୍ଲିଟ୍ ହେଲାଣି ସବସ୍କ୍ରାଇବର। ତ ଆପଣ ଏମିତି ମୋତେ ସପୋର୍ଟ କରିଥାନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ନିହାତି କରନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ପଠେଇବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ତାକୁ ଦେଖିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଆଜି ଫୁଲ ତୋଳିକି ଏତିକ ସକାଳୁ ନେଇ ଆସିଲି। ତ ଫାର୍ଷ୍ଟ ଟାଇମ୍ ବୋଧେ ବହୁତ ଦିନ ହେଲା ଟଗର ଫୁଲ ଫୁଟି ନଥିଲା, ଆଜି ଫୁଟିଛି। ସକାଳୁ ସକାଳୁ ଇଏ ପଳେଇ ଆଇଲାଣି। ସକାଳୁ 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 କେଉଁଠି କେଉଁଠି ରେ? ଚାଲ ସକାଳ କାମ ଆରମ୍ଭ କରିଦେବା। ଥା ସେଇଠି, ଏବେ କାମ ଟାଇମ୍ ନାହିଁ ତୋତେ ଖାଇବାକୁ ଦେବାକୁ, ଆଉ ଟିକେ ଯାଉ।
ତ ଫାଇନାଲି ମୋର ଏବେ ଠାକୁର ପୂଜା ସରିଗଲା। ତ ଚେଷ୍ଟା କରୁଛି ବୋଉ ଭଳିଆ କରିବା ପାଇଁ, କିନ୍ତୁ ହେଇପାରୁନି। ଚା ତ 2 ଘଣ୍ଟା ଲାଗେ ମୋର। ହାର୍ଡ଼ଲି 10 ମିନିଟ୍ କି 15 ମିନିଟ୍ ଭିତରେ ଠାକୁର ପୂଜା ଫିନିଶ୍। ତ ଦେଖନ୍ତୁ।
ମୋର ଏଠି ସକାଳୁ ଖାଲି ଚା ପିଇପାରେନି ବୋଲି ଏଠି ଚା 2ଟା ବିସ୍କୁଟ୍ ନେଇଛି। ଯେହେତୁ ଠାକୁର ପୂଜା କରିକି ଆସିଲି, ଭୋକ ହେଇନି, ତ ମୁଁ ଖାଲି ଚା ପିଇପାରେନି ବିଲକୁଲ। 2 ଖଣ୍ଡି ହଉ ପଛେ ବିସ୍କୁଟ୍ ଟିକେ ଖାଇଦେବି।
କାହାକୁ ଏମିତି ଚା ବିସ୍କୁଟ୍ ବୁଡ଼େଇ ଖାଇବାକୁ ଭଲ ଲାଗେ? ମୋତେ ବହୁତ ବଢ଼ିଆ ଲାଗେ। ସନ୍ଧ୍ୟାବେଳେ ମୋର ଟିଫିନ୍ ହେଉଛି ଚା ବିସ୍କୁଟ୍। ଦେଖନ୍ତୁ ଗୋଟେ ପିଲା ଅନେଇଛି କେମିତି ପଢ଼ୁଛି ସେ ଘରେ। ତ ଦେଖନ୍ତୁ ଆଜ୍ଞା, କାର୍ତ୍ତିକ ମାସ ଆମର କେମିତି ଚିକେନ୍ ଆଣିଛନ୍ତି। ମାନେ ତାଙ୍କୁ ମନେ ହିଁ ନା, ଜାଣିପାରୁନାହାନ୍ତି ଏଇଟା କାର୍ତ୍ତିକ ମାସ ବୋଲି। ହେଲା, ମନେ ଠିକ୍ ଅଛି, ଜାଣିକି ଆଣିଛନ୍ତି କି ଚିକେନ୍। ସେ କହୁଛନ୍ତି ତୁ କରିବୁ ନା, ମୁଁ ଥୋଡ଼ି ନା କରିଛି କାର୍ତ୍ତିକ ମାସ, କାର୍ତ୍ତିକ ବ୍ରତ। ତ ଯେହେତୁ ଆଣିଛନ୍ତି, ଯିଏ ଚିକେନ୍ ଆସିଛି, କ'ଣ ଦରକାର ଥିଲା ଏତେ ଆଣିବା? କରିବାକୁ ପଡ଼ିବ, ଯେମିତି ହେଲେ ଆଣିଛନ୍ତି ମାନେ କରିବାକୁ ପଡ଼ିବ। ମୁଁ ନ ଖାଇ ପଛେ କରିବାକୁ ପଡ଼ିବ। ତ ଯାଉଛି ମୋ ପାଇଁକି କ'ଣ ଟିକେ କରିବି। କ'ଣ କରିବି ମୁଁ ଭାବୁଛି, ଅଟା ଚକଟା ଅଛି, ରୁଟି 2ଟା କରିଦେବି, ଭାତ ଖାଇବିନି ଆଜି। ତ ସେମିତି କିଛି ନାହିଁ, ଖାଇବାରେ ଭାତ ଖାଇବାରେ ଇଚ୍ଛା ନାହିଁ, କାରଣ ଆଇଁଷ ଫାଇଁଷ କରିକି ଆଉ ପୁଣି ମୋ ପାଇଁ କ'ଣ କରିବାକୁ ଇଚ୍ଛା ନାହିଁ। ରୁଟି କରିଦେବି, ଗୋଟେ ଭଜା ଭଜି କରିଦେବି ମୋର। ତ ଏମାନଙ୍କର ଆଗ ସେ ଆଇଁଷ କାମ ସାରେ। ମୋର ମୁଣ୍ଡ କ'ଣ ହେଲାଣି ସେ ଚିକେନକୁ ଦେଖିକି। ମାନେ ହଁ, ଅଳ୍ପ ଆଣିଥାନ୍ତେ, ଏତିକି ଚିକେନ୍ ଆଣିବେ କ'ଣ ପାଇଁ ଆଣିବା ଦରକାର? ରାତିରେ ଖାଇବେ, ସକାଳେ ଖାଇବେ, ଖାଆନ୍ତୁ, କହିଲେ କିଛି ହେବନି। ସେଟା ଆଣି ସାରିଛନ୍ତି, ଆଉ କହିଲେ ଝଗଡ଼ା କଲେ କ'ଣ ହେବ? ତ ଯାଉଛି ମୋ ଚୁଡ଼ା ଉପମା କରିଛି ଏବେ ଟିଫିନରେ। ତ ଯାଉଛି ଟିଫିନ୍ କରିଦିଏ, ତାପରେ ଆକୁ କରିବି। ଚୁଡ଼ା ଉପମା ସମସ୍ତଙ୍କୁ ଦେଇସାରିଲିଣି ଖାଇବାକୁ, ଏଇଟା ମୋ ପାଇଁ ରଖିଛି। ଅଲରେଡ଼ି ଟାଇମ୍ ହେଇଗଲାଣି 10ଟା 20।
10:30 ପାଖାପାଖି ହେଲାଣି। ତ ବଡ଼ ପୁଅ ଖାଇଲା, ଆମ ହଜବେଣ୍ଡ ଖାଇଲେ, ସେତିକି ମୋ ପାଇଁ ରଖିଛି। ଆଉ ଏଠି ଆଳୁ ବି କାଟିକି ଚିକେନ୍ ପାଇଁ ଭାଜି ଭଜା ବସେଇ ଦେଇକି ଖାଇବି ନା। ଆଉ ଏଠି ମସଲା ବି ବାଟି ଦେଇଛି, ଯାଉଛି ଆଗ ଖାଇଦିଏ। ମୁଁ ଏଠି ଚିକେନକୁ ମ୍ୟାରିନେଟ୍ କରି ରଖିଦେଇଛି। ମସଲା, ଅଦା ରସୁଣ ପେଷ୍ଟ ଆଉ ଗୋଟା ପିଆଜ ସବୁ କାଟିକି, ଟମାଟୋ ଆଉ ଧନିଆ ପାଉଡ଼ର, ମିଟ୍ ମସଲା, ସୋରିଷ ତେଲ, ହଳଦୀ ମୁଁ ପକାଇ ମ୍ୟାରିନେଟ୍ କରି ରଖିଦେଇଛି। ଏପଟେ ତ ଆଳୁ ଭଜାକୁ କାଢ଼ି ଦେଇଛି। ଆଉ ଏଠି ପିଆଜ ଲାଲ ହେଲା ପରେ ପକାଇଦେବା।
ତ ଦେଖିଲେ ତ ଚିକେନ୍ କେମିତି ନେଇଗଲେ। ଏଇ ଚିକେନ୍ ସକାଶୁ ଆମର ପ୍ରବଳ ଝଗଡ଼ା ଘରେ ହେଇଗଲାଣି। କାରଣ ମୁଁ ଚାହୁଁନଥିଲି କାର୍ତ୍ତିକ ମାସରେ ଆଇଁଷ ପୁରେଇବା ପାଇଁ। ଆମର କ'ଣ କି, ଆମେ ହଜବେଣ୍ଡ ୱାଇଫ୍ ଗୋଟେ ବ୍ରତ କରୁଥିଲୁ। କାର୍ତ୍ତିକ ମାସ ପୂର୍ବରୁ 21 ଦିନ ପାଳୁଥିଲୁ ଯେ ଆଇଁଷ ଘରେ ପଶିବ ନାହିଁ। ଆମର 21 ଦିନ ହେଲା ଆଇଁଷ ପଶୁନଥିଲା, ଯାହାକି ତା ଭିତରେ କାର୍ତ୍ତିକ ମାସ ଆସି ପଶିଗଲା। 21 ଦିନ କମ୍ପ୍ଲିଟ୍ ହେଇଗଲାଣି, 8-10 ଦିନ ହେଲାଣି। ତ ଯାହା ବି ହେଲେ ପୁଅ ପିଲା ଆଇଁଷ ଖାଇବା ପାଇଁ ତାଙ୍କର ଇଚ୍ଛା ହେବ, ଆମର ବି ଇଚ୍ଛା ହେବ ଅବଭିୟସଲି। ଯେଉଁମାନେ ତ ଆଇଁଷ ଶାକାହାରୀ ସେମାନେ ତ ଛାଡ଼ନ୍ତୁ। ତ ଆଇଁଷ 21 ଦିନ ହେଲା ପଶୁନଥିଲା, ତ 2-4 କି 8 ଦିନ ହେବ ଆମର ଯେଉଁ ବ୍ରତଟା ପାଳୁଥିଲୁ, ତା ବ୍ରତଟା କମ୍ପ୍ଲିଟ୍ ହେଇଗଲା। ତ ସେ ତା ଭିତରେ ଆଉ ଆଇଁଷ କଥା କହିନାହାନ୍ତି କି ବାହାରେ ବି ଖାଇନାହାନ୍ତି। ଆଜି ହଠାତ୍ କରି ଆଣିଛନ୍ତି, ଜାଣିକି ଆଣିଛନ୍ତି, ଯାହାକି ମୁଁ ଆଉ କିଛି କହିପାରିବିନି। ତ ମୁଁ ରାଗିକି ଦିପଦ କହିଲି, ବୋଲେ ମୋତେ ପଚାରିଲନି ନା? ମୁଁ ପଚାରିଥାନ୍ତି ଯଦି ତୁ ମନା କରିଥାନ୍ତୁ। ତ ମୁଁ ଜାଣିକି ନେଇ ଆସିଲି, ତୁ କରିବା ପାଇଁ ବାଧ୍ୟ। ତ ଏ ଲୋକକୁ ଆଉ କ'ଣ କହିବ କହୁନ? ତ ଝଗଡ଼ା କଲେ ବି କ'ଣ ହେବ, ରାଗିକି ଚିକେନ୍ ଫୋପଡ଼ା ହେବ, ମୋରି ପଇସା ଲସ୍ ହେବ କି ଘରେ ଝଗଡ଼ା ହେବ, ଅଶାନ୍ତି ହେବ। ତ ଛାଡ଼ନ୍ତୁ, ଆଣିଛନ୍ତି ତ କରିଦେବା। ମୋ ଛୁଆମାନେ ବି ଖାଇବାକୁ ଖୁସି ତାଙ୍କର। ଆମ ଚିକୁ ପୁରା ଚିକେନ୍ ପାଇଁ ପାଗଳ ପୁରା। ମଟନ୍ ପାଇଁ ଯେତିକି ନୁହଁ, ସେ ଚିକେନ୍ ପାଇଁ ପାଗଳ। ମାଛ ବିଲକୁଲ ସେ ଖାଏନି, ଏମିତି ପାଟି କଲେ ଟିକେ ଖାଏ, ସେ କହିବ କଣ୍ଟା ଲାଗିଯାଉଛି। ଆଉ ଅଣ୍ଡା ଖାଏ, ବାକି ଚିକେନ୍ ତା'ର ଫେଭରାଇଟ୍। ତ କାହିଁକି ଝଗଡ଼ା କରି ଭାବିଲି, କହି ତ ସାରିଲିଣି। ଏମିତି ବି ବହୁତ ଝଗଡ଼ା ଟିକେ ହେଇଗଲା ଏଇ ଚିକେନ୍କୁ ନେଇକି। ତ ଯାଆନ୍ତୁ, ମୁଁ ମାଇଣ୍ଡ ମେକଅପ୍ କଲି, ଛାଡ଼, ଝଗଡ଼ା କାହିଁ କରିବି, ମୋତେ ତ କରିବାକୁ ପଡ଼ିବ। ନ ପଡ଼ିବ କି ନା? ଏ ଚିକେନ୍କୁ ନେଇକି ସେ କାହା ଘରେ ଦେବେ? ମୋତେ କରିବାକୁ ପଡ଼ିବ। ତ ଝଗଡ଼ା କରି କ'ଣ ଲାଭ, କରିଦେବା ଆଉ। ତ ଅଲରେଡ଼ି ଚିକେନ୍ କଷା ହେଇଗଲାଣି, କଷୁଛି। ତାପରେ ତରକାରୀ କରିସାରିଲା ପରେ ପୁଅ ବି ଆସିବା ଟାଇମ୍ ହେଇଯିବ ଚିକୁ। ତ ଏସବୁ କଥା ଆପଣ ଜାଣିଥିବେ, ମୋ ଦେହ ତ ଭଲ ନଥିଲା, ତ ଏବେ ଦେହ ଟିକେ ଭଲ ହେଲାଣି। ଯେହେତୁ ବିପି ଲୋ ହେଇଯାଇଥିଲା, ମୁଣ୍ଡ ବୁଲଉଥିଲା, ଏବେ ଟିକେ ଭଲ ଅଛି, ମାନେ 70% କମିଯାଇଛି। ଯେଠି ଜୋର ଶୋଇଲା ବେଳେ, ଶୋଇଲେ ତ ବେଶୀ ବୁଲଉଥିଲା, ଆଖି ବୁଜି ବି ରହି ମାନେ ବୁଲେଇବ। ତ ଏବେ ଟିକେ ଆସିଲାଣି ହାରି ଷ୍ଟେବୁଲକୁ, କାମଧନ୍ଦା କରିପାରୁଛି ସବୁ। ମାନେ ସଂସାର କଲା ମାନେ ଟେନସନ୍ ଲାଗି ରହିବ, ତ ଟେନସନ୍ ତ ପିଛା ଛାଡ଼ୁନି। ଆଉ ଏସବୁ କଥା। ଆଉ ଏଠି ମୋର ଚିକେନ୍ ପାଖାପାଖି କଷି ହେଇ ଆସିଲାଣି, ଦେଖୁଥିବେ। ଦେଖନ୍ତୁ। ଆକ୍ଚୁଆଲି ଆତ୍ମା ଯାହା ଡାକୁଛି ନା ଖାଇବା ପାଇଁ, ତାକୁ ଖାଇ। କଥାରେ ଅଛି ଗଡ଼ିଆ ଗଙ୍ଗା। ତ ଆମ ମନ ତ ଚାହୁଁଛି ଖାଇବା ପାଇଁ, ଆମେ ଜଣକୁ ରୋକ ଠୋକ କରି ରୋକିବା କ'ଣ ପାଇଁ? ଯେଉଁ କାର୍ତ୍ତିକ ମାସରେ ଯେଉଁମାନେ ଖାଉନାହାନ୍ତି ସେମାନେ କ'ଣ ସ୍ୱର୍ଗକୁ ପଳେଇବେ? ଯେଉଁମାନେ ଖାଉଛନ୍ତି ସେମାନେ ନର୍କରେ ଇଏ ହେବେ? ସେଇଟା କିଛି ନାହିଁ। ଯେଉଁମାନେ ଚାହୁଁନାହାନ୍ତି ସେମାନେ ନ ଖାଇପାରନ୍ତି। ଯେଉଁମାନଙ୍କର ମନ ହେଉଛି ସେମାନେ, ତାଙ୍କୁ କାହିଁକି ରୋକିବା? ତାଙ୍କର ତ ଆତ୍ମା ଚାହୁଁଛି, ଆତ୍ମା ହିଁ ଭଗବାନ। ଆତ୍ମା ଚାହୁଁଛି ସେମାନେ ଖାଇବା ପାଇଁ, ଆମେ ତାଙ୍କୁ କାହିଁ ରୋକିବା? ଦେଖନ୍ତୁ, ମୋର ପୁରା କଷି ହେଇକି ପୁରା ଦେଖାଗଲାଣି, ଦେଖନ୍ତୁ।
ମୋର ଏଠି ଚିକେନ୍ ତରକାରୀ ସରିଗଲା, ଧନିଆ ପତ୍ର ପକେଇଦେବା। ଆପଣଙ୍କ ଘରେ କାହା କାହା ଘରେ କାର୍ତ୍ତିକ ମାସରେ ଏମିତି ହଇରାଣ କରୁଛନ୍ତି ହଜବେଣ୍ଡ ମାନେ ଯେ ଚିକେନ୍ ହେରିକା ଆଣିକି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ମୋତେ ଖୁସି ଲାଗିବ ଶୁଣିଲା ପରେ, ଯାହା ମୋ ପରି ବି ଏମିତି ହଇରାଣ ହେଉଛନ୍ତି ଆପଣମାନେ।
ନା, ମୁଁ ତ ସବୁବେଳେ ଏମିତି। କେତେ ୟମି ଦେଖାଯାଉଛି।
ଚିକୁ, କେମିତି ହେଇଛି?
ମାମା, ପୁରା ଏକ୍ସିଲେଣ୍ଟ ଖାଇବା ହେଇଛି।
ଭଲ ହେଇଛି?
ବହୁତ ଟେଷ୍ଟି।
କାର୍ତ୍ତିକ ମାସରେ ଖାଇଯା ଚିକେନ୍ ଭାତ ଆଉ କ'ଣ ଲେମ୍ବୁ ଚକଟା।
ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ love you all, take care, Jay Jagannath, bye bye.